ଅନୁରାଧା, ଅନୁରାଧା।
ବହୁତ ହେଇଗଲା ଏଲିନା, ମୁଁ ଆଉ ସେ ଅନୁକୁ ଏ ଘରେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରିବିନି।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛି, ହେଲେ ଏମିତି ଅଧୈର୍ଯ୍ୟ ହେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍। ଏବେ ଆମକୁ ଭାବି ଚିନ୍ତିକି ଆଗକୁ ବଢ଼ିବାକୁ ହେବ, ନହେଲେ ଅସୁବିଧା ହେଇପାରେ।
ହେଲେ ମୁଁ ଏବେ ସେ ଅନୁର ମରଣ ଛଡ଼ା ଆଉ କିଛି ବି ଭାବିବାକୁ ଚାହୁଁନି ଏଲିନା। ମୁଁ ଆଉ ଡେରି କରିବାକୁ ଚାହୁଁନି। ଏବେ ଯାହା ହବ ପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନରେ ହିଁ ହବ।
ହଁ ମ୍ୟାଡ଼ାମ୍, ଆଜି ହିଁ ହେବ, ଆଉ ଶ୍ରୀ ଗଣେଶଙ୍କ ବିସର୍ଜନ ବେଳେ ହିଁ ହେବ। ହେଲେ ଏମିତି ଅଧୈର୍ଯ୍ୟ ହେଇ ନୁହେଁ, ବରଂ ପରିସ୍ଥିତିକୁ ଦେଖିକି ଆମକୁ ଏ କାମଟାକୁ କରିବାକୁ ହେବ। ଦେଖନ୍ତୁ ମ୍ୟାଡ଼ାମ୍, ଶ୍ରୀ ଗଣେଶଙ୍କ ବିସର୍ଜନ ପାଇଁ ଏବେ ବହୁତ ସମୟ ବାକି ଅଛି। ସେ ପର୍ଯ୍ୟନ୍ତ ଆପଣ ଏ ବିଷୟରେ ଭଲ ଭାବରେ ଭାବି ନିଅନ୍ତୁ, କାହିଁକି ନା ଅନୁ ଦିଦିକୁ ଶେଷ କରିବା ପାଇଁ ୟାଠାରୁ ଭଲ ମୌକା ଆଉ ମିଳିବନି। ହେଲେ ମ୍ୟାଡ଼ାମ୍, ମୁଁ କିନ୍ତୁ ଆପଣଙ୍କୁ ନେଇ ଟିକେ ଚିନ୍ତାରେ ଅଛି।
ମତେ ନେଇ ତମେ ଚିନ୍ତାରେ ଅଛ ମାନେ?
ଟିକେ ଭାବିକି ଦେଖୁନାହାନ୍ତି ମ୍ୟାଡ଼ାମ୍, ଆପଣ ନିଜେ ଏ କାମଟା କରିବା ହୁଏତ ଆପଣଙ୍କୁ ଅସୁବିଧାରେ ପକେଇପାରେ।
ତମେ ଇଏ କ'ଣ କହୁଛ ଏଲିନା?
ହଁ ମ୍ୟାଡ଼ାମ୍, ମୋ ମତରେ ଆପଣ ଏ କାମଟା ନିଜେ ନ କରିକି ଆଉ କାହା ଦ୍ୱାରା କରାଇବାଟା ହିଁ ଠିକ୍ ହେବ। ଆଉ ଆଗକୁ ଯଦି କିଛି ବି ହୁଏ ତାହେଲେ ଆପଣଙ୍କ ଧରା ପଡ଼ିବାର ଚାନ୍ସେସଟା କମ୍ ରହିବ।
ଧରା ପଡ଼ିବାର ଚାନ୍ସ କମ୍ ରହିବ ମାନେ? ଏଲିନା ରିୟାଙ୍କୁ ଏମିତି କେଉଁ ବିଷୟରେ କହୁଛନ୍ତି? ଏଲିନା ରିୟାଙ୍କୁ ଏମିତି କ'ଣ ପାଇଁ କହୁଥିଲେ?
ରାଜ, ତମେ କ'ଣ ଏ ଯାଏ ରେଡି ହେଇନ? ତମେ କ'ଣ ପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନକୁ ଯିବନି କି?
ହଁ।
ରାଜ, ଆଜି ବିସର୍ଜନରେ ମୁଁ ତମ ସହିତ ଯିବି।
ବିସର୍ଜନରେ ତମେ ଯିବ?
ହଁ, କାଇଁ ମୁଁ କ'ଣ ଯାଇପାରିବିନି କି? ରାଜ, ମୁଁ ତ ଏ ପରିବାରର, ଆଉ ପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନ ପାଇଁ ମୁଁ କାହିଁକି ଯାଇପାରିବିନି?
ରିୟା, ମୁଁ ତମକୁ କେତେବେଳେ ମନା କଲି? ତମକୁ କେତେବେଳେ କହିଲି ଯେ ତମେ ବିସର୍ଜନରେ ଯାଇପାରିବନି ବୋଲି? କହିଛି କି?
ନା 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 ନା, ଆକ୍ଚୁଆଲି ରାଜ, ତମର ପୂର୍ବ କଥା କିଛି ମନେ ନାହିଁ ତ, ସେଇଥିପାଇଁ ମୁଁ ଭାବୁଥିଲି ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ତମ ସହିତ ବିସର୍ଜନରେ ଯିବି ବୋଲି। ରାଜ, ଆମେ କେତେବେଳେ ବାହାରିବା?
କୁଆଡ଼େ?
ବିସର୍ଜନ ପାଇଁ।
ମୁଁ ଠିକରେ ଜାଣିନି, ବେଟର ହବ ତମେ ଯାଇକି ଭାଇଙ୍କୁ ପଚାରିଦିଅ।
ମୁଁ ଯଦି ଏବେ ଭାଇଙ୍କୁ ଏ ବିଷୟରେ ପଚାରିବି ତାହେଲେ ତ ସିଏ ମୋତେ ସନ୍ଦେହ କରିବେ। ନା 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 ନା, ଏମିତିରେ ଏମାନେ ଯେତେବେଳେ ବାହାରିବେ ମୋତେ ଜଣାପଡ଼ିଯିବ, ଆଉ ତାକୁ ଚାହିଁ ମୁଁ ମୋ ବ୍ୟବସ୍ଥା କରିନେବି।
ରିୟା, ପ୍ରଭୁ ଗଣେଶଙ୍କ ବିସର୍ଜନ ବିଷୟରେ ଏତେ ଆଗ୍ରହ କରିକି ତମେ ମୋତେ କାହିଁକି ପଚାରୁଛ?
ନା ନା ରାଜ, ରିଷି ଆମ ସହିତ ଯିବା ପାଇଁ ବହୁତ ଜିଦ୍ କରୁଛି ତ, ଆମେ ଫେରିଲା ବେଳକୁ ଯଦି ବେଶୀ ରାତି ହେଇଯିବ ତାହେଲେ?
କ'ଣ ଅସୁବିଧା ହେବ? ଘରର ସମସ୍ତେ ଯାଉଛନ୍ତି ନା? ତା ଛଡ଼ା ତମେ ରିଷି ପାଇଁ ବ୍ୟସ୍ତ ହୁଅନି, ଅନୁ ତାଙ୍କୁ ସମ୍ଭାଳି ନେବେ।
ତମେ କ'ଣ ଭାବୁଛ ମୁଁ ରିଷିକୁ ସମ୍ଭାଳି ପାରିବିନି?
ରିୟା, ପ୍ରଶ୍ନ ବି ତମେ କରୁଛ, ଉତ୍ତର ବି ତମେ ହିଁ ଦଉଛ। ମୁଁ ତମକୁ କେତେବେଳେ କହିଲି ଯେ ତମେ ରିଷିକୁ ସମ୍ଭାଳି ପାରିବନି ବୋଲି? ତମେ ନିଜେ ହିଁ ତ କହିଲ ଯେ ଯଦି ବେଶୀ ରାତି ହେଇଯିବ ତାହେଲେ ତମେ ରିଷିକୁ ସମ୍ଭାଳି ପାରିବନି। ସେଇଥିପାଇଁ ମୁଁ ତମକୁ ଅନୁଙ୍କ ବିଷୟରେ କହିଲି। ଗୋଟେ କଥା କହିବି ରିୟା, ସବୁ କଥାକୁ ତମେ ଯଦି ସନ୍ଦେହ ନଜରରେ ଦେଖିବ ତାହେଲେ ଆଗକୁ ତମେ ହିଁ ବିପଦରେ ପଡ଼ିବ।